ବର୍ତ୍ତମାନ ମୁଁ ଆସିକି ଆମ ଗାଁରେ, ଏଇ ଜାଗାକୁ ମୁଁ ପ୍ରାୟ 5 ବର୍ଷ ହେଲା ଆସିନି। ତ ମାନେ ବିୟୁଟିଫୁଲ୍ ନଜାରା। ତ ଆଜି ଟିକେ ପଳେଇ ଆସିଲି, କାହିଁକିନା ମୁଁ ଗାଁକୁ ଆସିଛି। ଗାଁକୁ ବହୁତ ଦିନ ହେଲା ଆସିନି। ତ ଏଇ ଜାଗାରେ ହିଁ ଆମେ ଯେତେବେଳେ ମୁଁ ଗାଁରେ ଥିଲି, ଏଇ ଜାଗାରେ ସବୁବେଳେ ଆସିକି ବସା ଉଠା କରେ। ଆଉ ଆମେ ତିନି ଜଣ ଚାରି ଜଣ ଏଇ ଜାଗାରେ ହିଁ ସବୁବେଳେ ବସା ଉଠା କରୁ। ତ ଆଜି ମୁଁ ଆସିଛି ଏଇଠିକି। ତ ଏଇ ଜାଗାରୁ ବର୍ତ୍ତମାନ ଯିବା ଆଉ ଗୋଟେ ମାନେ ଭଲ ଜାଗାକୁ, ଯେଉଁଠିକି ପାର୍କ ଅଛି, ଦର୍ଶନୀୟ ସ୍ଥାନ ବି ଅଛି। ତ ସେଇଠିକି ଆଜି ଯିବା। ଆଜି ଆସିଥିଲି ମୁଁ ଦିଦିକି ଛାଡ଼ିବା ପାଇଁ, ତ ଦିଦିକି ଛାଡ଼ି ଦେଇଛି। ତ ଏବେ ଆଉ ସାଙ୍ଗମାନଙ୍କ ସହିତ ଏବେ ଯିବା। ତ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଠିକାର ଭିଉ କେମିତି, ସେଠିକାର ନଜାରା କେମିତି। ତ ଚାଲନ୍ତୁ, ଏଇଠି ଏତିକି, ଏଇ ଜାଗା ସହିତ ଏଇଠି ଏତିକି। ଦେଖନ୍ତୁ କାଶତଣ୍ଡି ଫୁଲ କେମିତି ଫୁଟିଛି। ଆଗକୁ ଦଶହରା ଆସୁଛି, ତ ସେଇଥିପାଇଁ କାଶତଣ୍ଡି ଫୁଲ ଫୁଟିଛି ଆମ ଗାଁରେ। ତ ଚାଲନ୍ତୁ, ପଛର ଭିଡ଼ିଓ ଦେଖେଇବା। ଓକେ, ବର୍ତ୍ତମାନ ଆମେ ଆସି ଦେଓଝରରେ। ଆଉ ବାଟରେ ଆସିଥିବା ବେଳେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଏଠି ବହୁତ ଘାଟି ରାସ୍ତା ଅଛି। ତ ଆମେ ଏବେ ଝରଣା କୂଳକୁ ଯିବୁ ଆଉ ଝରଣା କୂଳରେ ଆପଣଙ୍କୁ ଦେଖେଇବୁ ଯେ କେମିତି ସବୁ ମାନେ ଏଠିକାର ଭିଉ ଅଛି। ଆଉ ତ ଆମେ ଦେଖେଇ ସାରିଲା ପରେ ଆପଣ ବିଶ୍ୱାସ କରିପାରିବେନି କେମିତି ଏଠିକାର ମାନେ ନେଚର୍ ବହୁତ ଶାନଦାର ଅଛି। ଆଉ ଚାଲନ୍ତୁ, ଏବେ ଆମେ ଝରଣାଠିକି ଯିବୁ, ସେଇଠି ଦେଖେଇବୁ। ଏଇଠି ଛୋଟ ଝରଣା ଗୋଟେ ଅଛି। ତ ଏଇ ଜାଗାକୁ ଆମେ ଆସିଛୁ ହେରି କିଛି ଖିଆପିଆ କରି ତାପରେ ଆମେ ଏଇଠୁ ଯିବୁ। ତ ଚାଲନ୍ତୁ, ନେକ୍ସଟ ଦେଖେଇବା। ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଝରଣା ପାଖକୁ ଆଉ ଏଇଟା ହେଉଛି ସେ ଝରଣା ରାସ୍ତା। ତ ଚାଲନ୍ତୁ, ଏଇ ଝରଣା ରାସ୍ତାରେ ଆଗକୁ ବଢ଼ିଯିବା ଆଉ ଦେଖିବା ସେଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ପରିକା। ତ ଚାଲନ୍ତୁ, ମୁଁ ଆଉ ମୋର ଗୋଟେ କ୍ଲାସମେଟ୍ ଆଉ ଆଗରେ ଯାଉଛି ଆମ ହାଇ କ୍ଲାସମେଟ୍। ତ ଚାଲନ୍ତୁ, ଏବେ ଦେଖିବା ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଭଳି ଆଉ ତାକୁ ଏନ୍ଜୟ କରିବା। ଆଜି ଏତେ ବାଟ ଆସିଲା ପରେ ଭୁବନେଶ୍ୱରଠୁ ଦେଓଝର, ତ ଏଇଠି ଏନ୍ଜୟ କରିବା ଆଉ କେଉଁ ଭଳି ହେଇଛି ସେଇଟା ବି ଦେଖିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଚାଲୁଛି।
ଏରେ ମୋ ବାଟ ପୁରା ଧୀରେ ଆସେ।
ବର୍ତ୍ତମାନ ଦେଓଝରର ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆମେ ଆଗରେ ମାଡ଼ି ଚାଲିଛୁ ଦେଖିବା ପାଇଁ ଦେଓଝର କେମିତି କ'ଣ। ଆଉ ଚାଲନ୍ତୁ, ଏବେ ଆମେ ସେଇ ମୁଡ଼ରେ ଆଗେଇ ଯିବା। ଲୋକମାନେ ଏଠି ଭୋଜି ଭାତ ବି କରୁଛନ୍ତି। ତ ଝରଣାର କୁଳକୁଳ ସାଉଣ୍ଡ ଏବେ ଆସିଲାଣି। ତ ଦେଖିବା ଝରଣା କେମିତି। ଏଇଠି ସେ ଉପରୁ ବୋହି ଆସିଛି ଝରଣାଟି। ଏଇଠି ଛୋଟ ଝରଣାଟି। ତ ଆମେ ସେଇ ବଡ଼ ଝରଣା ପାଖକୁ ଯିବା, ଯେଉଁଠି ବଡ଼ ୱାଟରଫଲ୍, ତ ସେଇଠିକି ଯିବା। ଆମେ ଏବେ ପାଣି ସେ ଚାଲି ଚାଲି ଯିବା। ତ ବହୁତ ଖୁସି ଲାଗିଲା। ଭାଗ୍ୟ ଭଲ ମୁଁ ସୁଜ୍ ଏକା ପିନ୍ଧିକି ଆଣିନି, ଆସିନି। ତ ଚାଲନ୍ତୁ, ମୋର ସାଙ୍ଗମାନେ ଏବେ ଆଗେଇ ଚାଲିଛନ୍ତି, ତ ଆମେ ବି ଆଗେଇ ଯିବା ଏଇ ପଥର ଦେଇ। ପଥର ଧଡ଼ଧଡ଼ ହେଉଛି। ତ ଫାଇନାଲି ମୁଁ ଏଇଟାକୁ ପାସ୍ କରିନେଲି। ତ ଯିବା ଏବେ ଆଗକୁ। ଆରେ, ତମମାନଙ୍କ ଏକ୍ସପିରିଏନ୍ସ କ'ଣ କହିଲନି କିଛିରେ? ସିଗାରେଟ୍ ପିଉଛି ଆଉ ଏକ୍ସପିରିଏନ୍ସ କୁଆଡ଼େ ବାହାରିବ?
ସେଇଭଳିଆ କଥା ତ ଏଇଟା।
ହଁ, ନ କହିଲେ କଣ ଅସୁବିଧା ଅଛି? ଯଦି କହିବେ ଠିକ ଅଛି।
ବହୁତ ଜଙ୍ଗଲ ରାସ୍ତା, ତ ଆଗକୁ ବଢ଼ିଯିବା। ଆଉ କେତେ ବାଟ? ହଁ, ଦମ ବାହାରି ଗଲାଣି ଏଠି, ଲାଗୁଛନ୍ତି ମୁଣ୍ଡିଆ ପଡ଼ା ବାହାର। ଫାଇନାଲି ଜଙ୍ଗଲ ଭିତରେ। ଫାଇନାଲି ଏଠିକି ଯିଏ ଆସୁଛନ୍ତି, ମୋବାଇଲ ସୁଇଚ୍ ଅଫ୍ କରିକି ଆସନ୍ତୁ, କାହିଁକିନା ଏଠି କୌଣସି ନେଟୱାର୍କ ନାହିଁ। ତ ଏତେ ବାଟ ଚଢ଼ି ଚଢ଼ି ହୋସ୍ ଉଡ଼ିଗଲାଣି। ଚାଲନ୍ତୁ, ଆଗକୁ ବଢ଼ିବା। ଫାଇନାଲି ଆମେ ଏବେ ଆଗକୁ ବଢ଼ି ବଢ଼ି ଚାଲିଛୁ। ହାଲତ ପୁରା ଖରାପ।
କାହିଁକିନା ଭୁବନେଶ୍ୱରରୁ ଏତେ ବାଟ ଆସିଲା ପରେ ଆଉ ଏନର୍ଜି ପାଉନି। ତ ଏତେ ଉଠାଣି ଉଠେଇଲା ବେଳକୁ ଆମର ହୋସ୍ ପଳାଉଛି। ତ ଏପଟେ ହେଉଛି ଝରଣାର କୁଳୁ କୁଳୁ ସାଉଣ୍ଡ, ତା ସହିତ ନେଚରର ଯେଉଁ ଅନୁଭୂତି, ସେଇଟାକୁ ଆମେ କେମିତି ସେୟାର କରିବୁ? ତ ଆପଣମାନେ ଦେଓଝର ଆସନ୍ତୁ, ତ ଏଇ ଅନୁଭୂତିକୁ ସେୟାର କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଚାଲନ୍ତୁ, ଆମେ ଯିବା ଏବେ ୱାଟରଫଲ୍ ପାଖକୁ। ତାପରେ ଯିବା ଏଠି ମହାଦେବଙ୍କର ଗୋଟେ ମନ୍ଦିର ଅଛି, ସେଇଠିକି ଯିବା। ଦେଖନ୍ତୁ ଝରଣାର କି ଶାନଦାର ସାଉଣ୍ଡ। ମାନେ ଟାଉନରୁ ଆସିକି ଏତେ ଦିନ ପରେ ମାନେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଯଦି ଟାଉନରେ ଅଛନ୍ତି, ତ ଏଇ ଜାଗାକୁ ଥରେ ଆସନ୍ତୁ, ଏଇ ଜାଗା ଥରେ ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ସେୟାର କରି କୁହନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆଗକୁ ବଢ଼ିବା। ତ ମୋର ଗୋଟେ ସାଙ୍ଗ ଚାଲିଛି ଆଗରେ। ୱାଓ, କି ବ୍ୟୁଟିଫୁଲ୍! ଆସିଗଲେ ସେ, ମାନେ ବ୍ୟୁଟିଫୁଲ୍ ନଜାରା। ୱାଓ, ଦେଓଝର, ୟାକୁ କହନ୍ତି ହିଁ ଦେଓଝର, ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅନେକ ସୌନ୍ଦର୍ଯ୍ୟ, ତାକୁ ହିଁ କହନ୍ତି ଦେଓଝର। ତ ଆସନ୍ତୁ, କିଛି ସମୟ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ। ଏ ଗାଧେଇବ? ଆଁ, ଗାଧେଇବା ନିଶା ଚଢ଼ିଛି ଏବେ ପର୍ଯ୍ୟନ୍ତ। ମୁଁ ତ ଭାଇ ଯାଇପାରିବିନି ଏଠିକି। ବର୍ତ୍ତମାନ ଆମର ଗାଧୁଆ ଗାଧି ଏଠି ସବୁ ସରିଗଲା। ତ ଆମେ ଏବେ ବାହାରି ଯିବୁ ଆମ ଡେଷ୍ଟିନେସନରେ। ତ ୱାଟରଫଲ୍ରେ ଗାଧେଇକି ମାନେ ବହୁତ ଭଲ ଲାଗିଲା। ଆଉ ଆମେ ମାନେ ମୁଁ ଏଠି ଆସିବାର ଫାର୍ଷ୍ଟ ଟାଇମ୍, ତ ପୁଣି ଥରେ ଆମେ ଏଠିକି ଆସିବୁ,
ହାଏ ବ୍ରୋ।
କରିବୁ। ତ ଫାଇନାଲି ଆମେ ଏଠୁ ଯାଉଛୁ ହେରି। ତ ନେକ୍ସଟ ଟାଇମ୍ ଆସିଲେ ଫୁଲ୍ ଭିଡ଼ିଓ ପୁରା ଆସିବ।
ଇଏ ଦେଖନ୍ତୁ, ରାଣ୍ଡୁଆ ପିଲାଟା।
କେମିତି ଜାଗା କୋଉଠି ଆଉ ଜାଗା ଟାଇମ୍।
ବୁଲା ଟିକେ, ବୁଲା ଟିକେ।
ଏଠି ଦେଖନ୍ତୁ ୱାଟରଫଲ୍। ତ ଆମେ ଏଇଠି ଆସୁ ଗାଧେଇକି ବର୍ତ୍ତମାନ ଏନେ ଫ୍ରେଶ୍ ହେଇକି ଆସି ସାରିଛୁ। ତ ଆମେ ଏବେ ବାହାରି ଯିବୁ ଆମ
ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ରାଣ୍ଡୁଆରେ ଗୋଟେ ଏଇଟା ଗୋଟେ ପୁଣି ଦେଖନ୍ତୁ ଟିକେ ମେଣ୍ଢା ଭଳିଆ ପୁଅଟା ଗୋଟେ।
ସାଙ୍ଗ ତା ଭିଡ଼ିଓ ମାନେ ମୁହଁ ଦେଖିବାକୁ
ଇଏ ଗୋଟେ ବଡ଼ ଭାଇଟା।
କାହିଁକି ନା ସେ ଦେଖାଯିବ।
ଅନେକ ରାଣ୍ଡୁଆ ଗୋଟେ ସିଏ।
ତ ଯିବା ଏବେ। ତ ସମୟ ହେଇଗଲାଣି, ଏବେ 5ଟା ଟାଇମ୍ ହେଇଗଲାଣି। ମୁଁ ଛାଡ଼ି ଦେଇକି ପଳେଇ ଆସିଛି ମୋ ଜିନିଷ। ନେକ୍ ବ୍ୟାଣ୍ଡ ନେଇଛୁ? ଇୟରଫୋନ୍ଟା?
ଆରେ ରକଟା।
ଭାଇ ଯିବନି? ଆସ ଆସ ଭାଇ।
ପୁରୀ ଯିବ, ପୁରୀ।
ତମେ ପୁରୀ, ଆମେ ଭୁବନେଶ୍ୱର।
ଦେ ଦେ ଦେ, ରକେଟ ଗୋଟେ ଦେ।
ତ ଫାଇନାଲି ଆମେ ଏଇ ଜାଗାରୁ ବର୍ତ୍ତମାନ ପଳେଇ ଯାଉଛୁ। ତ ଦୁଃଖ ତ ଏତିକି ଲାଗିଲା, ସମୟ କମ୍ ହେଇଗଲା ଆସିବା ପାଇଁ ଏଇ ଜାଗାକୁ। ତ ଆମେ ଏବେ ଏଠୁ ବିଦାୟ ନେଉଛୁ। ଆଉ ମୁଁ ସିଓର ନେକ୍ସଟ ଟାଇମ୍ ଏଠିକି ଆସିବି। ଆସିଲେ ଏଇ ଜାଗାର ଫୁଲ୍ ଭିଡ଼ିଓ ଆଉ ଫୁଲ୍ ରାସ୍ତାର ଭିଡ଼ିଓ ପୁରା ଟୋଟାଲ୍ ଆସିବ। ତ ଫାଇନାଲି ଆମେ ଏଇ ଜାଗାରୁ ବର୍ତ୍ତମାନ ବିଦାୟ ନେଉଛୁ। ଯିବା ପାଇଁ ତ ଇଚ୍ଛା ଜମାରୁ ନୁହଁ, କାହିଁକିନା ଯେହେତୁ ସମୟ ହେଇଗଲାଣି, ମୋତେ ଠିକ୍ ଟାଇମ୍ରେ ବି ଭୁବନେଶ୍ୱର ପହଞ୍ଚିବାର ଅଛି, ନହେଲେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ, ଏଇ ଜାଗାରୁ ପୁଣି ରିଟର୍ଣ୍ଣ କରିବା। ରିଟର୍ଣ୍ଣ କଲାବେଳେ ପୁଣି ବାଟରେ କିଛି ବି ଭିଡ଼ିଓ ମୁଁ ଦେଇପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକିରେ ଦେଓଝର କମ୍ପ୍ଲିଟ୍। ଆଉ ଟୋଟାଲ୍ ନେକ୍ସଟ ଟାଇମ୍ ଆସିଲେ ଦେଓଝରର ପୁରା ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ଓକେ, ବାଏ।
ଦେଖନ୍ତୁ ଗାଇଜ୍, ତମେ ହେଲେ ଗୋଟେ
ତ ଏଇଭଳି ପାର୍କର ଭ୍ୟୁ ଅଛି। ତ ଏଇଭଳି ଆମ ନେଚର ଅଛି।
ଆରେ, ଏଇ ସାର୍ଟଟାକୁ ଉଠାଇଲୁ ଏଟା।
ତ ଚାଲନ୍ତୁ, ଆମେ ଏବେ ଫେରିଯିବା ଆମ ଡେଷ୍ଟିନେସନରେ। ତ ଫାଇନାଲି ବହୁତ ଦୁଃଖ ଲାଗୁଛି ବର୍ତ୍ତମାନ ଏଇ ଜାଗାକୁ ଆସିକି, କାହିଁକିନା ଆମେ ସେତିକି ସମୟ ଟାଇମ୍ ସ୍ପେଣ୍ଡ କରିପାରିଲୁନି ଏଇ ଜାଗାରେ। ତ ନେକ୍ସଟ ଟାଇମ୍, ଓକେ, ବାଏ।